ନମସ୍କାର। ମୋ ସହିତ କଟକର ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ, ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀଯୁକ୍ତ ସଂତୃପ୍ତ ମିଶ୍ର ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ସଂତୃପ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ସମସ୍ତେ ଜାଣିଛନ୍ତି ଆପଣ କର୍ପୋରେଟ୍ ଜଗତ ସହିତ ପରିଚିତ। ବୋର୍ଡ ରୁମ୍ରେ କେମିତି ଡିସିସନ୍ ନିଆଯାଏ, ପୃଥିବୀର ବିଭିନ୍ନ ଦେଶକୁ ଆପଣ ଯାଆନ୍ତି, ଆପଣଙ୍କର ସର୍କଲରେ ଯେଉଁମାନେ ଥାଆନ୍ତି ସେମାନେ ସାଧାରଣ ଲୋକ ନୁହନ୍ତି। ସାରା ଜୀବନ ଆପଣଙ୍କ କ୍ୟାରିୟର ବିଜନେସମ୍ୟାନଙ୍କ ପିଛାରେ କଟିଛି। ଗୋଟେ ସାଧାରଣ ଲୋକଙ୍କ ସେବା ଆପଣ କେମିତି କରିବେ?
ମନୋରଞ୍ଜନ ବାବୁ, ପ୍ରଥମତଃ ନମସ୍କାର। ଆପଣଙ୍କର ଦର୍ଶକମାନଙ୍କୁ ମଧ୍ୟ ନମସ୍କାର। ମୁଁ ଜାଣିବାରେ ସମୟ ଆସିଗଲାଣି, ଓଡ଼ିଶାରେ ବଡ଼ ବଡ଼ କର୍ପୋରେଟ୍ ଆସିବାର ଅଛି। ତାହେଲେ ଆମେମାନେ ଓଡ଼ିଶାରେ ବୁଝିପାରିବା କର୍ପୋରେଟ୍ରେ କ'ଣ ହୁଏ।
କ'ଣ ହୁଏ ଆକ୍ଚୁଆଲି?
କର୍ପୋରେଟ୍ରେ ଆପଣ ଯେଭଳି କହିଲେ, ଜୀବନରେ ଯେଭଳି ଆମେମାନେ ନିଷ୍ପତ୍ତି ନିଏ, କର୍ପୋରେଟ୍ରେ ସେଭଳି ଅନେକ ଗୁଡ଼ିଏ ନିଷ୍ପତ୍ତି ନିଆଯାଏ। କେଉଁଠି ଫ୍ୟାକ୍ଟ୍ରି ଲଗେଇବେ, କିଭଳି ଫ୍ୟାକ୍ଟ୍ରି ଲଗେଇବେ, କିଭଳି ମେସିନ୍ ଲଗେଇବେ, କେଉଁ ଭଳିଆ ଲୋକଙ୍କୁ ସେଥିରେ ନିଯୁକ୍ତ କରିବେ, କ'ଣ ବନେଇବେ, କେତେ ପଇସାରେ ବିକିବେ, କେଉଁ କେଉଁ ମାର୍କେଟରେ ପ୍ରଥମେ ବିକିବେ, ସେ ଗୋଟିଏ ପ୍ରଡ଼କ୍ଟର କେତେ ଭେରାଇଟି କରିବେ, ଏସବୁ ଗୁଡ଼ିଏ ନିଷ୍ପତ୍ତି କରିବାକୁ ପଡ଼େ। ସେଇଭଳି ମୁଁ ଜାଣେ ଯେ ଦେଶ ନିର୍ମାଣ କାମରେ ବା ସରକାର ଚଲେଇବାରେ ଅନେକ ନିଷ୍ପତ୍ତି ନେବାକୁ ପଡ଼େ। ଧରନ୍ତୁ ଜଳସେଚନ ପ୍ରକଳ୍ପଟି କେଉଁ ଡିଷ୍ଟ୍ରିକ୍ଟରେ ଲଗେଇବେ, କେଉଁ ଭଳିଆ ଜଳସେଚନର ବନ୍ଦୋବସ୍ତ କରିବେ, କେତେ ପଇସା ଲଗେଇବେ, ସେଥିରେ କେତେ ଲୋକଙ୍କର ଉପକାର ହେବ, ଏ ସମସ୍ତ ନିଷ୍ପତ୍ତି କରିବାର ଗୋଟେ ପ୍ରକ୍ରିୟା।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଗୋଟେ ବଡ଼ ଡିଫରେନ୍ସ ହେଉଛି, କମ୍ପାନୀ ପାଇଁ ଆପଣ ଯେଉଁ ନିଷ୍ପତ୍ତି ନିଅନ୍ତି ତା ବିଜନେସ୍ ଉଦ୍ଦେଶ୍ୟରେ କରାଯାଇଥାଏ, ବେପାର କରିବା ପାଇଁ। କିନ୍ତୁ ଗଭର୍ଣ୍ଣମେଣ୍ଟରେ ଯେଉଁ ଡିସିସନ୍ ନିଆଯାଏ ସେ ଲୋକ କଲ୍ୟାଣ ପାଇଁ ନିଆଯାଇଥାଏ। ତେଣୁ ସାରା ଜୀବନ ଆପଣ ପ୍ରଫିଟ୍ ମେକିଂ କାମରେ ଅଛନ୍ତି, କେମିତି ବିଜନେସ୍ ବଢ଼େଇ ହେବ, ଟଙ୍କା କମେଇ ହେବ, ମାଲିକକୁ ଅଧିକ ବିଜନେସ୍ ଦେଇ ହେବ। କିନ୍ତୁ ଆପଣ ଯେତେବେଳେ ଗାଁର ବସ୍ତିର ସାଧାରଣ ଲୋକ ପାଖକୁ ଯାଉଛନ୍ତି, ତାର ଇଣ୍ଟରେଷ୍ଟକୁ ଆପଣ କେମିତି ଜାଣିବେ?
ଦେଖନ୍ତୁ, ଯଦି ପ୍ରଫିଟ୍ ଶବ୍ଦଟାକୁ ବଦଳେଇକିରି ଭ୍ୟାଲ୍ୟୁରେ ଲଗେଇଦେବେ, ଆପଣ ପ୍ରାଇଭେଟ୍ ବିଜନେସ୍ରେ ସେୟାର ହୋଲ୍ଡର ପାଇଁ ଭ୍ୟାଲ୍ୟୁ କ୍ରିଏଟ୍ କରନ୍ତି, ଏଠି ଜନସାଧାରଣଙ୍କ ପାଇଁ ଭ୍ୟାଲ୍ୟୁ କ୍ରିଏଟ୍ କରିବେ। ପ୍ରଫିଟ୍ ଶବ୍ଦ ଯଦି ହଟେଇ ଦେବେ, ତାହେଲେ ଯେଉଁ ଇମ୍ପାକ୍ଟଟା ଅଛି, କ'ଣ ପରିବର୍ତ୍ତନ ହେଇପାରିବ, କ'ଣ ରୂପାନ୍ତରୀକରଣ ହେଇପାରିବ, ଲୋକଙ୍କୁ ସେଇଟା କେମିତି ସାହାଯ୍ୟ କରିବ। ସେଇଥିପାଇଁ ମୁଁ ଆପଣଙ୍କୁ ସେ ନିଷ୍ପତ୍ତିର ଉଦାହରଣଟା ଦେଲି ଯେ ଜନସାଧାରଣଙ୍କର ସେବା ପାଇଁ ତାଙ୍କର ସ୍ୱାର୍ଥରେ କ'ଣ ଦରକାର ହେବ, ସେଥିପାଇଁ ଅନେକ ନିଷ୍ପତ୍ତି ନେବାକୁ ପଡ଼ିବ ଆମକୁ। ଯେଉଁ ନିଷ୍ପତ୍ତିଟା
ନଉ ନିଷ୍ପତ୍ତି ନେବା କ୍ଷେତ୍ରରେ ଆପଣ ନିଜକୁ ପରଫେକ୍ଟ ବୋଲି ଭାବନ୍ତି?
ପରଫେକ୍ଟ ହେଉନଥାଏ, ବିଭିନ୍ନ ଏନଭାୟରମେଣ୍ଟରେ ନିଷ୍ପତ୍ତି ନେବାର ଦକ୍ଷତା ମୋର ଅଛି। ଯେଭଳି ଛୋଟ ରାଜ୍ୟରୁ ବଡ଼ ରାଜ୍ୟ, ବଡ଼ ଦେଶ, ଛୋଟ ଦେଶ, ବହୁତ ବଡ଼ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ପ୍ରୋଜେକ୍ଟରୁ ସ୍ମଲ୍ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ପ୍ରୋଜେକ୍ଟ, ପ୍ରୋଜେକ୍ଟର ବିଭିନ୍ନ ପର୍ଯ୍ୟାୟରେ କ'ଣ କ'ଣ କରିବାର ଅଛି, କେମିତି ସମୟରେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବ। ଆମର ଅନେକ ସମୟରେ ଆପଣମାନେ ଶୁଣୁଥିବେ, ଅନେକ ସମୟରେ ସରକାରୀ ଉଦ୍ୟୋଗ ଏବଂ ପ୍ରୋଜେକ୍ଟମାନଙ୍କର ପ୍ରୋଜେକ୍ଟ ଓଭରରନ୍ ହେଇଯାଉଛି, ବେଶୀ ଖର୍ଚ୍ଚ ହେଇଯାଉଛି, ସମୟରୁ ବାହାରକୁ ଚାଲି ଯାଉଛନ୍ତି। ଏ ସବୁର ଦକ୍ଷତା ଯେଉଁ ମୋ ପାଖରେ ଅଛି, ସେଇଟା ଜନସ୍ୱାର୍ଥରେ କେମିତି ଲଗାଯାଇପାରିବ। ଦେଖନ୍ତୁ, ଯେମିତି ଆପଣଙ୍କର କଥା କହିବାର, ପ୍ରଶ୍ନ ପଚାରିବାର ଶୈଳୀ, ସେଇଟା ଶିକ୍ଷକମାନେ ୟୁଜ୍ କରିବେ, ଆପଣ ସାମ୍ବାଦିକ ହିସାବରେ ୟୁଜ୍ କରୁଛନ୍ତି, ଜନନେତା ୟୁଜ୍ କରୁଛନ୍ତି, ସେ ସ୍କିଲ୍ଟା ଗୋଟିଏ, କିନ୍ତୁ ଯେଉଁ ପରିବେଶରେ ବ୍ୟବହାର କରୁଛନ୍ତି ସେଇଟା ଅଲଗା। ସେଇଭଳି ନିଷ୍ପତ୍ତି ନେବା ବା ଡିସିସନ୍ ମେକିଂ କରିବା ବା ଯେଉଁ ସଂସାଧନକୁ ୟୁଜ୍ କରିବା, ରିସୋର୍ସ ଆପ୍ଲିକେସନ୍ କରିବା ଯାହାକୁ କହୁଛନ୍ତି, ଏହାର କ୍ଷେତ୍ରଟା ଅଲଗା, କିନ୍ତୁ ତାର ଯେଉଁ ବେସିକ୍ ଯେଉଁ ଅନୁଶାସନ ଅଛି, ଯେଉଁ ମୂଳ ଭିତ୍ତି ରହିବାର ଅଛି, ସେ ମୌଳିକତାର ସବୁ କଥାର ସମାନ।
ମୂଳ ଜିନିଷ, ଶ୍ରୀଯୁକ୍ତ ମିଶ୍ର, କୁହାଯାଏ କର୍ପୋରେଟ୍ ଲାଇଫ୍ ହେଉଛି ଗ୍ଲାମରସ୍ ଲାଇଫ୍। ଆପଣଙ୍କର ବହୁ ସମୟ ଫ୍ଲାଇଟ୍ରେ କଟୁଥିବ, ବଡ଼ ବଡ଼ ହୋଟେଲରେ କଟୁଥିବ। ସେଇ ଗ୍ଲାମର ଲାଇଫ୍ରୁ, ଲକ୍ଜରିୟସ୍ ଲାଇଫ୍ ଭିତରୁ ଆପଣ ଏ ଗାଁ ବସ୍ତିରେ ବୁଲୁଛନ୍ତି, 40 ଡିଗ୍ରୀରୁ ଅଧିକା ଅଛି ତାପମାତ୍ରା, ଆପଣଙ୍କୁ କଷ୍ଟ ହେଉଥିବ। ଇଏ ପ୍ରଥମ ଅଭିଜ୍ଞତା ହେଇଥିବ ଆପଣଙ୍କର, କାରଣ ଗ୍ଲାମରସ୍ ଲାଇଫ୍ ଷ୍ଟାଇଲ୍ ଆଉ ଗାଁରେ ବୁଲିବାର ଏଇ ଯେଉଁ ଅଭ୍ୟାସ ଆପଣଙ୍କର ନାହିଁ ମୋଟେ।
ଦେଖନ୍ତୁ, ସେଇଟା ମଧ୍ୟ ଗୋଟିଏ ଛବି ଲୋକମାନଙ୍କ ମନରେ ଅଛି ଯେ କର୍ପୋରେଟ୍ ଲାଇଫ୍ ଅତି ଗ୍ଲାମରସ୍। କର୍ପୋରେଟ୍ ଲାଇଫ୍ରେ ଗୋଟେ ବହୁତ କଥା ଆମେ ଶିଖିଛୁ, ଯେଉଁଟାକୁ ହୁଏତ ସର୍ବସାଧାରଣ ଜୀବନରେ ଆମକୁ ଆଣିବାକୁ ପଡ଼ିବ, ନିର୍ବାଚିତ ପ୍ରତିନିଧିମାନଙ୍କ ପାଇଁ ମଧ୍ୟ, ଯେଉଁଟାକୁ ଆମେମାନେ ଇଂରାଜୀରେ କହୁଛେ ଆକାଉଣ୍ଟେବିଲିଟି। କର୍ପୋରେଟ୍ ସେକ୍ଟର ଆପଣଙ୍କୁ କିଭଳି ଉତ୍ତରଦାୟୀ ହେବେ, ପ୍ରତ୍ୟେକ ପଇସା ଖର୍ଚ୍ଚ କରୁଛନ୍ତି, ଯେଉଁମାନେ ଉପଭୋକ୍ତା ହେବେ ସେମାନଙ୍କୁ ଫାଇଦା ମିଳିଲା ନା ନାହିଁ, ଏସବୁ କଥା ପାଇଁ ଆପଣଙ୍କର ଉତ୍ତରଦାୟିତ୍ୱ ରହିଛି। ତେଣୁ ଆପଣ ଯାହା ବି କରନ୍ତି, ସେଇଟା ଯିଏ ୟାର ବେନିଫିଟ୍ ପାଇବେ, ଉପଭୋକ୍ତା ହୁଅନ୍ତୁ ବା ବେନିଫିସିଆରୀ କୁହନ୍ତୁ, ଯାହା ବି କୁହନ୍ତୁ, ତାଙ୍କ ପାଇଁ କେମିତି ହେବ, ସେଥିପାଇଁ ଆପଣଙ୍କର ଯେଉଁ ଉତ୍ତରଦାୟିତ୍ୱ ରହିଛି, ସେଥିପାଇଁ ଆପଣ ସବୁବେଳେ ସଜାଗ ଥାଆନ୍ତି।
କିନ୍ତୁ ଏ ଗ୍ଲାମରସ୍ ଲାଇଫଷ୍ଟାଇଲ୍ ଆପଣଙ୍କର ଥିଲା କି ନାହିଁ?
ନାଇଁ, ମୁଁ ସେଇ କହୁଛି, ଉତ୍ତରଦାୟିତ୍ୱ ଯେତେବେଳେ ଆପଣ ଗୁରୁତ୍ୱ ସହିତ ନେବେ, ସେତେବେଳେ ଗ୍ଲାମର ଆଉ ଆସେ ନାହିଁ। କାହିଁକିନା ଆପଣ ଚିନ୍ତାଧାରା ଅଲୱେଜ୍ କହୁଛନ୍ତି, ମୁଁ ଯାହା କରୁଛି ଠିକ୍ କରୁଛି, ତାର ଫାଇଦା ହେବ ତ, ଲୋକଙ୍କ ପାଖରେ ଏଇଟା ପହଞ୍ଚିବ ତ, ଏଇଟା ମୁଁ ସମୟରେ କରିପାରିବି ତ, ଇଏ ପ୍ରଶ୍ନ ଆପଣଙ୍କ ମନରେ ରହେ। ଆଉ ଯେତେବେଳେ ଆପଣ ଏ ପ୍ରଶ୍ନ ସବୁବେଳେ ମନରେ ରଖନ୍ତି, ସେତେବେଳେ ଆପଣଙ୍କର ଯେଉଁ କର୍ତ୍ତବ୍ୟ ଅଛି ସେଇଟା ସବୁବେଳେ ମନ ଉପରେ ଥାଏ ଏବଂ ସେତେବେଳେ ଯେଉଁ ଗ୍ଲାମରସ୍ ଲାଇଫ୍ ଆପଣ ଭୁଲିଯାଆନ୍ତି, କାହିଁକିନା ଗୋଟେ ଗୁରୁ ଦାୟିତ୍ୱ ଯେଉଁଟା ଅଛି ସେଟା ନିଭେଇଥାନ୍ତି।
ତ ଶ୍ରୀଯୁକ୍ତ ମିଶ୍ର, ଆପଣ ଏଇ 42 ଡିଗ୍ରୀ, 43 ଡିଗ୍ରୀରେ ବୁଲିଲା ବେଳେ ଆପଣଙ୍କ ଦେହରୁ ଝାଳ ବହୁଛି ନା ନାହିଁ?
ନାଇଁ, ଦେଖନ୍ତୁ, ମୁଁ ରାଜସ୍ଥାନର, ଇଜିପ୍ଟର ମରୁଭୂମିରେ କାମ କରିଛି, ଫ୍ୟାକ୍ଟ୍ରି ଥିଲା, ଇଏ ଥିଲା, ଏଥିରୁ ଅଧିକା ଟେମ୍ପରେଚରରେ ମଧ୍ୟ କାମ କରିଛି। ଅନେକ ଯେଉଁ ଆମର ମାନୁଫ୍ୟାକ୍ଚରିଂ ପ୍ରକ୍ରିୟା ଅଛି, ଆପଣମାନେ ହୁଏତ ଜାଣିନଥିବେ, ସେଗୁଡ଼ିକୁ କିଛି ଜିନିଷ ବନେଇବା ପାଇଁ 40-45 ଡିଗ୍ରୀ ତାପମାନରେ କାମ ହେଉଥାଏ। ସେ ଏରିଆରେ ଲୋକଙ୍କୁ ଆମକୁ ପାଣି, ଅନ୍ୟାନ୍ୟ କିଛି ପିଇବାକୁ ଦେବାକୁ ପଡ଼େ ସମୟ ସମୟରେ, ତାକି ସେମାନେ ସେ ତାପମାନରେ କାମ କରିପାରିବେ। ଆମେ ମଧ୍ୟ ସେ ପରିସ୍ଥିତିରେ ସବୁ କାମ କରିଛୁ ବିଭିନ୍ନ ସମୟରେ। ଇଭେନ୍ ଉଚ୍ଚ ପଦବୀରେ ଥିଲେ ମଧ୍ୟ ଯାଇକରି ଯେଉଁ କାରଖାନାର ଲୋକମାନଙ୍କ ସହିତ ସେ ଏରିଆରେ ବୁଲିବା ଆମର ଗୋଟିଏ ଦାୟିତ୍ୱର ପାର୍ଟ ଥିଲା। ତେଣୁ ଏଗୁଡ଼ା ନୂଆ ନୁହେଁ ମୋ ପାଇଁ। ହଁ, ହୁଏତ ଅତୀତରେ ଏୟାର କଣ୍ଡିସନ୍ ରୁମ୍ରେ 5-6 ଘଣ୍ଟା, 8-10 ଦିନ ବସୁଥିଲେ, ବର୍ତ୍ତମାନ ମେ ବି 2 ଦିନ ବସୁଛେ ଏ ନିର୍ବାଚନ ସମୟରେ। ବରଂ ମୁଁ ଶୁଣୁଛି ଲୋକମାନଙ୍କଠୁ ଯେ ଅନେକ ସମୟରେ ପ୍ରତିନିଧି ଫେରି ଆସୁନାହାନ୍ତି, ଭେଟୁନାହାନ୍ତି, କରୁନାହାନ୍ତି। ତେଣୁ ମୋର ତାଙ୍କୁ ପ୍ରତିଶ୍ରୁତି ଅଛି ଯେ ମୁଁ ତାଙ୍କ ପାଖକୁ ଫେରି ଆସିବି ଏବଂ ତାଙ୍କୁ ଭେଟିବି ବାରମ୍ବାର। ନା ବର୍ଷା ନା ଖରା ମୋ ପାଇଁ କିଛି ଫରକ କରିବ ନାହିଁ, କାରଣ ମୋର ସେ ଅଭ୍ୟାସଟା ଅଛି। ଆଜ୍ଞା, କାଲି ମୁଁ ଯାଇଥିଲି ବଡ଼ମ୍ବା ନରସିଂହପୁର, ସକାଳ 7:30ରେ ଘରୁ ବାହାରିଥିଲି। ଆପଣ ଦେଖିପାରିବେ, ଟେଲିଭିଜନରେ ଅଛି, ଲୋକମାନେ ମୋତେ ଭେଟିଛନ୍ତି। ସକାଳ 7:30ରୁ ଆଜି ଭୋର 3:30ରେ ଘରକୁ ଫେରିଲି ମୁଁ। ରାତି 1ଟାରେ ଲାଷ୍ଟ ଲୋକମାନଙ୍କ ସାଙ୍ଗେ ଭେଟ ହେଇଥିଲା। 46 ଡିଗ୍ରୀ, 42ରୁ ବଢ଼ି ବଢ଼ି 46 ପହଞ୍ଚିଲା। 22ଟି ଗ୍ରାମ ପଞ୍ଚାୟତରେ ଓହ୍ଲେଇ ଯେତେ ଉତ୍ସାହର ସହିତ ଲୋକମାନେ ସ୍ୱାଗତ କଲେ, ପୁଷ୍ପମାଳ ଦେଲେ, କଥା ହେଲେ, ସବୁ ଜାଗାରେ ଓହ୍ଲେଇଛି, ସମସ୍ତଙ୍କ ସାଙ୍ଗେ ଭେଟିଛି। ତରବର ହେଇ କେତେବେଳେ ମୋ ଗାଡ଼ି ଭିତରକୁ ପଳେଇ ଯାଏ ନାହିଁ। ଏଠୁ ଚାଲନ୍ତୁ କହିଲେ ଚାଲିଲି, ଖୋଲା ଜିପ୍ରେ 42 ଡିଗ୍ରୀ ଯିବାକୁ କହିଲେ ଚାଲିଲି, ମୋଟର ସାଇକେଲ ପଛରେ ବସନ୍ତୁ ଯିବି କହିଲେ ଚାଲିଲି। ତେଣୁ ଇଏ ଗୋଟେ ଛବି ଲୋକଙ୍କ ମନରେ ଅଛି ଯେ କେବଳ ଗୋଟିଏ ବର୍ଗର ଲୋକ ଇଏ କଠିନତା ସହ୍ୟ କରିପାରିବେ। ଯେଉଁମାନେ ମୋତେ କାଲି ଦେଖିଛନ୍ତି ଯେ 14-15 ଘଣ୍ଟା ମୁଁ ଆଜି ସକାଳୁ 3:30ରେ ଶୋଇବା ପରେ 7ଟା ବେଳେ ଉଠି ଅନ୍ୟ ଗୋଟିଏ ମିଟିଂ 8ଟା ବେଳେ କରି ସେତେବେଳେ କାମ କରି ଚାଲିଛି, ଆପଣଙ୍କ ସାମ୍ନାରେ ବସିଛି ଏବଂ ହସି ମଧ୍ୟ ପାରୁଛି। ତେଣୁ ଆପଣ କିଏ କହିବେ ଯେ ମୋ ଉପରେ ମୁଁ
ଶ୍ରୀଯୁକ୍ତ ମିଶ୍ର, ସାରା ଭାରତବର୍ଷରେ ଏବେ ଗୋଟିଏ କଥା ଆଲୋଚନା ହେଉଛି, company politics nexus, corporate politicians nexus, electoral bond କଥା ଆସୁଛି। ଯେତେବେଳେ କମ୍ପାନୀମାନେ ପଇସା ଦେଉଛନ୍ତି ପଲିଟିସିଆନ୍ ମାନଙ୍କୁ, ତ ଆପଣ ଭାବୁଛନ୍ତି କି ଆପଣ କର୍ପୋରେଟରୁ ପଲିଟିକ୍ସକୁ ଆସିଛନ୍ତି। ଏଇ ଯେଉଁ ନେକ୍ସସ୍ କଥା ଚାଲିଛି, ଆପଣ କେଉଁ ଦୃଷ୍ଟିକୋଣରେ ଆକୁ ଦେଖୁଛନ୍ତି?
ଦେଖନ୍ତୁ, ଏଭଳିଆ ଅଭିଯୋଗ ବହୁତ ସମୟ ରହିଆସିଛି, ଏ ଦେଶରେ ନେଇ ଅନ୍ୟ ଦେଶରେ ମଧ୍ୟ ଅଛି। ମୋ ମନରେ ସବୁବେଳେ ପ୍ରଶ୍ନ ଅଛି ଯେ ଯେଉଁ କାମ ଯେଉଁ ଦଳ ବା ଯେଉଁ ବ୍ୟବସାୟ କରିଛନ୍ତି, ସେମାନେ ଆଇନଗତ ହିସାବରେ ଆଇନ ଯେଉଁ ପ୍ରୋସେସ୍ ଏଷ୍ଟାବ୍ଲିଶ୍ କରିଛି ତାକୁ ଫଲୋ କରିଛନ୍ତି ନା ନାହିଁ। ଯଦି କୌଣସି ପ୍ରଥା ପ୍ରଣାଳୀ ଆମେମାନେ କ୍ରିଏଟ୍ କରିଥିବା, ଯେଉଁଟା ଭାରତୀୟ ସଂସଦ ତିଆରି କରିଛି, ଗୋଟିଏ କାନୁନ ହେଇଛି ଯାହାକୁ ରାଷ୍ଟ୍ରପତି ସ୍ୱୀକୃତି ଦେଇଛନ୍ତି ଏବଂ ସେଇ କାନୁନର ଆଧାରରେ ରହି ଯଦି ବ୍ୟବସାୟ ଏବଂ ରାଜନୈତିକ ଦଳମାନେ ବ୍ୟବହାର କରିଛନ୍ତି, ମୁଁ କିଏ ସେ ବିଷୟରେ ପ୍ରଶ୍ନ ଉଠାଇବା ପାଇଁ? କାହିଁକିନା ସେଇଟା ମୋର ନିଜର କାର୍ଯ୍ୟ ନୁହେଁ, ମୋର ନିଷ୍ପତ୍ତି ନୁହେଁ। ଏଇଟା ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟାରେ ଗୋଟିଏ ନିଷ୍ପତ୍ତି।
ଏବଂ ଆପଣ ଏ ପ୍ରଶ୍ନ ଯାଇକି ସେ ସାଂସଦମାନଙ୍କୁ ପଚାରିବାର ଅଛି, ଯିଏ ସଂସଦରେ ଏଭଳି ଲ ବନିଲା ବେଳେ ସାଂସଦ ଥିଲେ ଏବଂ ଏହା ସପକ୍ଷରେ ଭୋଟ ଦେଇଥିଲେ। ଏ ପ୍ରଶ୍ନର ଉତ୍ତର ସେମାନେ ଦେଇପାରିବେ, ମୁଁ କିଭଳି ଏ ପ୍ରଶ୍ନର ଉତ୍ତର ଦେବି? ଯିଏ କାନୁନ ବନେଇଲେ, ଯିଏ ସେତେବେଳେ ସଂସଦରେ ଥିଲେ, ଏହାର ସପକ୍ଷରେ ଭୋଟ ଦେଲେ ବା ବିପକ୍ଷ କରିଥିଲେ ବା ନ କରିଥିଲେ ବା ନୀରବ ରହିଥିଲେ ବିଷୟରେ ସେମାନଙ୍କୁ ଆପଣ ପ୍ରଶ୍ନ ପଚାରିବା ଉଚିତ।
ତ ଶ୍ରୀଯୁକ୍ତ ମିଶ୍ର, ସାଧାରଣରେ ଆଲୋଚନା ହେଉଛି ଯେ ଏତେ କ୍ୟାରିୟର ପଲିଟିସିଆନ୍ ଅଛନ୍ତି, ଯେଉଁମାନେ ଷ୍ଟ୍ରିଟ୍ ଫାଇଟର, ଯେଉଁମାନେ ପ୍ଲାକାର୍ଡ଼ ଧରି ବୁଲୁଛନ୍ତି, ପାର୍ଟି ପାଇଁ ବହୁତ କାମ କରୁଛନ୍ତି, ସେତେବେଳେ ଭାରତବର୍ଷର ମୁମ୍ବାଇ, ଦିଲ୍ଲୀରେ ରହୁଥିବା ବା ସେଠି କାମ କରୁଥିବା, ପୃଥିବୀର ବିଭିନ୍ନ ଦେଶର ସହିତ କମ୍ପାନୀ କାମରେ ଯାଉଥିବା, ସମ୍ପୃକ୍ତ ଥିବା ଶ୍ରୀଯୁକ୍ତ ସଂତୃପ୍ତ ମିଶ୍ର ବିଜୁ ଜନତା ଦଳର କ୍ଲୋଜ୍ ହେଲେ କେମିତି, ଏତେ ନିକଟତର ହେଲେ କେମିତି?
ଦେଖନ୍ତୁ, ଏ ପ୍ରଶ୍ନ ବହୁ ପ୍ରକାର ବିଭିନ୍ନ ଭାବେ ଲୋକମାନେ ମୋତେ ପଚାରିଛନ୍ତି ଯେ ମୁଁ ଏତେ କଥା ଛାଡ଼ି ହଠାତ୍ ରାଜନୀତିକୁ କେମିତି ଆସିଲି। ପ୍ରଥମ କଥା ହେଲା, ହଠାତ୍ଟା ଅନ୍ୟମାନଙ୍କର ଆଜମ୍ପସନ୍। ଏଇଟା ମୁଁ 10 ବର୍ଷ ହେଲା ଚିନ୍ତା କରୁଛି। ମୋ ପାଇଁ ବିଗତ 10 ବର୍ଷରେ ୟାର ସୁଯୋଗ ଦୁଇ ତିନି ଥର ମିଳିଥିଲା। ବିଭିନ୍ନ ବ୍ୟକ୍ତିଗତ କାରଣରୁ ମୁଁ ସେତେବେଳେ କରିପାରିନଥିଲି। ବର୍ତ୍ତମାନ ଯେହେତୁ ଗୋଟେ ସମୟ ଆସିଲା ଯେଉଁଥିରେ ମୋର ପିଲାମାନେ ନିଜ କାମ କରିବାରେ ଲାଗିଛନ୍ତି, ମୋ ନିଜର ଗୋଟେ ପ୍ରଶ୍ନ ଆସିଲା ମନରେ ଯେ ସମୟ ଆସିଯାଇଛି, ବର୍ତ୍ତମାନ ମୋର ଯେତେ ଦକ୍ଷତା ଅନୁଭୂତି ଅଛି ତାକୁ ନେଇ ନିଜ ପାଇଁ ଏବଂ ସମାଜ ପାଇଁ ଗୋଟିଏ କିଛି ନୂଆ କଥା କରିପାରିବି, ନୂଆ ଆଧାରରେ ଯିବି।
କ'ଣ ନୂଆ କଥା କରିପାରିବେ ବୋଲି ଭାବୁଛନ୍ତି ଆପଣ?
ମୁଁ ଆପଣ ପ୍ରଥମ ପ୍ରଶ୍ନର ଉତ୍ତରଟା ଦେଇଦିଏ, କିଭଳି ବିଜୁ ଜନତା ଦଳ ନିଷ୍ପତ୍ତି କଲି। ଏଇଟା କରିବା ପାଇଁ ଯେତେବେଳେ ମୁଁ ଚିନ୍ତା କଲି ଯେତେବେଳେ ରାଜନୈତିକ ପ୍ରକ୍ରିୟାରେ ଜଏନ୍ କରିବି, ମୋ ପାଖରେ ଦୁଇ ପ୍ରକାରର ଚଏସ୍ ଥିଲେ। ଭାରତୀୟ ରାଜନୈତିକ ଦଳ, ଯେଉଁମାନଙ୍କର ଧ୍ୟାନ 30ଟା ରାଜ୍ୟ ଉପରେ ଅଛି ଭାରତର, ଆଞ୍ଚଳିକ ଦଳ ବିଜୁ ଜନତା ଦଳ ଭଳିଆ, ଯାହାର ଧ୍ୟାନ କେବଳ ଓଡ଼ିଶା ଉପରେ ଅଛି। ଯେହେତୁ ମୁଁ ନିଜର ଓଡ଼ିଶାକୁ, ଜନ୍ମମାଟିକୁ ଫେରି ଆସିବାକୁ ଚାହୁଁଥିଲି ଏବଂ ଏଥିପାଇଁ କାମ କରିବାକୁ ଚାହୁଁଥିଲି, ତେଣୁ ବିଜୁ ଜନତା ଦଳ ସବୁଠାରୁ ଉପଯୁକ୍ତ ଭେହିକିଲ୍ ବୋଲି ମୋର ମନକୁ ଆସିଲା। ତା ବ୍ୟତିରେକେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବ୍ୟକ୍ତିତ୍ୱ ଅଛି, ଯେଉଁଥିରେ ଶାଳୀନତା, ସଭ୍ୟତା, ସଂସ୍କୃତି ସହିତ ସେ ନେତୃତ୍ୱ ଦିଅନ୍ତି, ଅନ୍ୟମାନଙ୍କୁ ଅନାବଶ୍ୟକ ଆଧାର ବିନା ସମାଲୋଚନା ନକରି ନେଗେଟିଭ୍ ପଲିଟିକ୍ସରେ ନିଜର ସମୟ ନଷ୍ଟ କରନ୍ତି ନାହିଁ, ସେଇଟା ମୋତେ ଅନୁପ୍ରାଣିତ କଲା। କାରଣ ମୁଁ ଆଜ୍ଞା ଜଣେ କରିଲାବାଲା ଲୋକ, ମୋର ପଜିଟିଭ୍ ମାଇଣ୍ଡ ସେଟ୍ ଅଛି, ମୁଁ ପଜିଟିଭ୍ ଲୋକଙ୍କ ସାଙ୍ଗେ କାମ କରିପାରିବି। ତେଣୁ ତାଙ୍କର ବହୁତ ପଜିଟିଭିଟି ଦେଖିଲି ଓଡ଼ିଶା ପାଇଁ, ଓଡ଼ିଶା ଲୋକଙ୍କ ପାଇଁ। ତୃତୀୟରେ ଓଡ଼ିଶା ସରକାରଙ୍କର ଯୋଜନା ସବୁ ଦେଖିଲି, ଯେଉଁଟା ବିଜୁ ଜନତା ଦଳ କରିଛନ୍ତି, ବିଭିନ୍ନ ପ୍ରକାର ଯୋଜନା। 2000ରେ ଷ୍ଟେଟ୍ ବ୍ୟାଙ୍କରପ୍ଟ ଥିଲା, ଆଜି ରେଭିନ୍ୟୁ ସରପ୍ଲସ୍ ଅଛି। କେତେ ରାଜ୍ୟ ଭାରତବର୍ଷରେ ଗର୍ବର ସହିତ କହିପାରିବେ ଯେ ଗୋଟେ ବ୍ୟାଙ୍କରପ୍ସି ହେବାକୁ ଯାଉଥିବା ଷ୍ଟେଟ୍କୁ ରେଭିନ୍ୟୁ ସରପ୍ଲସ୍ କରିପାରିଛନ୍ତି ଏବଂ ସେ ରେଭିନ୍ୟୁ ସରପ୍ଲସ୍ଟା ଲୋକହିତରେ ୟୁଜ୍ କରୁଛନ୍ତି? ତେଣୁ ଏସବୁ ଦେଖିକିରି ମୁଁ ଅନୁପ୍ରାଣିତ ହେଇଥିଲି ଯେ ବିଜୁ ଜନତା ଦଳ ମୋ ପାଇଁ ଉପଯୁକ୍ତ ପ୍ଲାଟଫର୍ମ ହେବ। ଯେତେବେଳେ ମୁଁ ଏତେ ବଡ଼ କଥା ଛାଡ଼ିକି ଆସୁଛି, ଏଇଟା ଗୋଟିଏ ନିଷ୍ପତ୍ତିର ମଧ୍ୟ ପାର୍ଟ, କାରଣ ଆମେମାନେ ଶିଖିଛେ ବିଭିନ୍ନ ପ୍ରକାର ନିଷ୍ପତ୍ତି ନେବାର, ସମସ୍ତେ ମୂଲ୍ୟାଙ୍କନ କରି ନିଷ୍ପତ୍ତି ନେବା, ସେଇଟା ମୋ ଚିନ୍ତାଧାରାର ଗୋଟିଏ ପାର୍ଟ ଥିଲା।
ବର୍ତ୍ତମାନ ଯେତେବେଳେ ରାଜନୀତି ଆଗକୁ ବଢ଼ୁଛି, ଭାରତୀୟ ଜନତା ପାର୍ଟି ସମାଲୋଚନା କରିବ। ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଛଅ ଛଅ ଥର ସେଇ ଜାଗାରୁ ବିଜୁ ଜନତା ଦଳ ଟିକେଟରେ ଜିତିଥିଲେ। ଆପଣ ବର୍ତ୍ତମାନ ସମୟକ୍ରମେ ସେଠି ବିଜୁ ଜନତା ଦଳ ଟିକେଟରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆପଣ ଭାବୁନାହାନ୍ତି ଯେ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ଅତ୍ୟନ୍ତ ଶକ୍ତିଶାଳୀ, ଯାହାଙ୍କର ପୁରା କନଷ୍ଟିଚୁଏନ୍ସି ଉପରେ ପକଡ଼ ରହିଛି?
ପ୍ରଥମ କଥା ହେଲା, ମୁଁ ସମାଲୋଚନା ରାଜନୀତିରେ ନାହିଁ, ଯେଉଁଭଳି କହିଲି, ସେଇଥିପାଇଁ ନବୀନ ବାବୁଙ୍କ ସହିତ ତାଙ୍କ ଦଳରେ ତାଙ୍କ ନେତୃତ୍ୱରେ ଯୋଗ ଦେଲି। ତେଣୁ ସମାଲୋଚନା ରାଜନୀତି ପ୍ରଣାଳୀର ଗୋଟିଏ ଅଂଶ। ଯେଉଁମାନେ ଅଧିକାଂଶ ସମୟ ତାଙ୍କ ଜୀବନର ସମାଲୋଚନା କରିବାରେ ଖର୍ଚ୍ଚ କରିବାକୁ ଚାହୁଁଛନ୍ତି, ସେଟା ତାଙ୍କ ନିଜର ନିଷ୍ପତ୍ତି। ମୁଁ ଓଡ଼ିଶା ପାଇଁ, ଓଡ଼ିଶାବାସୀଙ୍କ ପାଇଁ, କଟକ ସାଂସଦ କ୍ଷେତ୍ର ପାଇଁ କ'ଣ କରାଯାଇପାରିବ, କିଭଳି କରାଯାଇପାରିବ, ଲୋକମାନଙ୍କର ଆଶା ଆକାଂକ୍ଷା କ'ଣ ଅଛି ଏବଂ ଲୋକମାନେ କିଭଳି କେଉଁ ଭଳିଆ ଶାସନ ଚାହୁଁଛନ୍ତି, ଏସବୁ ବିଷୟରେ ମୁଁ ଧ୍ୟାନ ଦେଇ ଏ ବିଷୟରେ ଆଲୋଚନା କରିବା।
ବିଜେପି ବା କଂଗ୍ରେସ ବିରୁଦ୍ଧରେ ଆପଣ କିଛି କହିବେନି?
ଯଦି ବିଜେପି କଂଗ୍ରେସ ବିରୁଦ୍ଧରେ ମୁଁ କହିଲେ ଓଡ଼ିଶାର ପ୍ରଗତି ତ୍ୱରାନ୍ୱିତ ହେଇଯିବ ବୋଲି ମୋତେ କେହି ଗ୍ୟାରେଣ୍ଟି ଦିଅନ୍ତି, ମୁଁ ବହୁତ କିଛି କହିବି। କିନ୍ତୁ ମୁଁ ଜାଣିବାରେ ବିଜେପି କଂଗ୍ରେସ ବିରୁଦ୍ଧରେ ବା ଅନ୍ୟ ଦଳମାନଙ୍କ ବିରୁଦ୍ଧରେ କହିଲେ ଓଡ଼ିଶାର ଉନ୍ନତି ପ୍ରଗତି ପାଇଁ ଗୋଟିଏ ପଇସାର କିଛି ଅନ୍ତର ଆସିବ ନାହିଁ। ତେଣୁ ଏଥିରେ ଅଯଥା ଶକ୍ତି ମୁଁ କାହିଁ ନଷ୍ଟ କରିବି?
କିନ୍ତୁ ନିର୍ବାଚନ ହେଉଛି ଏକ ଯୁଦ୍ଧ, ଯେଉଁ ଯୁଦ୍ଧରେ ପର୍ସନାଲ ଆଟାକ୍ ହେବ, ନୀତିକୁ ଉପରେ ସମାଲୋଚନା ହେବ, ଆପଣଙ୍କୁ ନରେନ୍ଦ୍ର ମୋଦି ଆଉ ଭାରତୀୟ ଜନତା ପାର୍ଟିର କାର୍ଯ୍ୟପ୍ରଣାଳୀ ଉପରେ ଟିପ୍ପଣୀ କରିବା ପାଇଁ ହେବ, ରାହୁଲ ଗାନ୍ଧୀଙ୍କର ପଲିଟିକ୍ସ ଉପରେ କହିବା ପାଇଁ ପଡ଼ିବ। ଆପଣ ଯଦି ରକ୍ଷଣାତ୍ମକ ଢଙ୍ଗରେ ବ୍ୟାଟିଂ କରିବେ ଶ୍ରୀଯୁକ୍ତ ମିଶ୍ର, ଏ ଇଲେକ୍ସନ ଯୁଦ୍ଧରେ ଆପଣ କେମିତି ବିଜୟୀ ହେବେ ବୋଲି ଭାବୁଛନ୍ତି?
ଆଜ୍ଞା ଦେଖନ୍ତୁ, ଉନ୍ନତ ସଭ୍ୟ ରାଜନୀତି ଡିଫେନ୍ସିଭ ରାଜନୀତି ନୁହେଁ। ଆମମାନଙ୍କ ପାଖରେ ୟାର ନମୁନା ନାହିଁ ବୋଲି ଯେ ଉନ୍ନତ, ଶାଳୀନ, ପ୍ରଗତିଶୀଳ ରାଜନୀତି କରାଯାଇପାରିବ, ଭଲ କଥା କହି ଆମେ ମହାତ୍ମା ଗାନ୍ଧୀଙ୍କ ତିନି ମାଙ୍କଡ଼ ତ ଦେଖାଉଛେ ସମସ୍ତଙ୍କୁ, କିନ୍ତୁ ସେ ମେସେଜ ତାର କେବେ ପାଇଲେ ନାହିଁ ଯେ ମହାତ୍ମା ଗାନ୍ଧୀଙ୍କ ତିନି ମାଙ୍କଡ଼ର ମେସେଜ ଥିଲା ଯେ ଆପଣମାନେ ନିଜର ପଜିଟିଭିଟିଟାକୁ ଚାଲୁ ରଖନ୍ତୁ, ଭଲ କଥା ଶୁଣନ୍ତୁ, ଭଲ କଥା ଚିନ୍ତା କରନ୍ତୁ, ଭଲ କଥା କୁହନ୍ତୁ, ଯେଉଁଗୁଡ଼ିକ ଦେଶରେ, ସମାଜରେ, ରାଜନୀତିରେ କଳୁଷତା ଆଣୁଛି ତାକୁ ବାହାରେ ରଖନ୍ତୁ। କେବଳ ଗାନ୍ଧୀଙ୍କ ନାଁ ନେଇ ତାଙ୍କର ତିନି ମାଙ୍କଡ଼ଙ୍କୁ ସଜେଇଲେ ନିଜ ଜୀବନରେ ପରିବର୍ତ୍ତନ ଆସିବ ନାହିଁ। ସେ ଯେଉଁ ବାର୍ତ୍ତା ଦେଇଥିଲେ ତାକୁ ଯଦି ଆମେମାନେ ସମସ୍ତେ, ପର୍ଟିକୁଲାରଲି ଯେଉଁମାନେ ରାଜନୀତିକ କ୍ଷେତ୍ରରେ ବଡ଼ ବଡ଼ ଦିଗ୍ଗଜ ନେତା ଅଛନ୍ତି, ସେମାନେ ଯେଟା ଯଦି ରେଗୁଲାରଲି ଏଟାକୁ ଅଭ୍ୟାସ କରନ୍ତେ ଏବଂ ଲୋକଙ୍କ ସାମ୍ନାରେ ରଖନ୍ତେ, ଆଜି ଆମର ସମଗ୍ର ରାଜନୀତିର ଯେଉଁ ପରିଭାଷା ଅଛି, ଯେଉଁ ଚର୍ଚ୍ଚା ହେଉଛି, ସେଥିରେ ପରିବର୍ତ୍ତନ ଆସିପାରିବ। ମୁଁ ଗୁଣ୍ଡୁଚି ମୂଷା ଭଳିଆ ହୁଏତ ସେଥିରେ ଗୋଟିଏ ଛୋଟିଆ ଅବଦାନ ଦେଇପାରେ। ମୁଁ ଏହା କହୁନି ଯେ ମୋର ଏଭଳି ଯେଉଁ ଆପ୍ରୋଚ୍ ରଖିଲେ ନେସେସରଲି ଭାରତବର୍ଷରେ ସବୁ ବଦଳିଯିବ ବୋଲି, କିନ୍ତୁ ଯେଭଳି ମହାତ୍ମା ଗାନ୍ଧୀ ପ୍ରଥମ ଥର ସାଉଥ ଆଫ୍ରିକାରେ ଯେଉଁ ବର୍ଣ୍ଣ ନେଇକରି ଦ୍ୱେଷ ଥିଲା, ଯେଉଁ ଥିଲା ଭେଦଭାବ ଥିଲା, ତା ବିରୁଦ୍ଧରେ ଶବ୍ଦ ଉଠେଇଥିଲେ, ଅନ୍ୟମାନେ ଉଠେଇ ନଥିଲେ। ନେଲସନ୍ ମଣ୍ଡେଲା ଉଠେଇଥିଲେ, ମାର୍ଟିନ ଲୁଥର କିଙ୍ଗ ଜୁନିୟର ଉଠେଇଥିଲେ। ସମୟ ସମୟରେ କେହି ନା କେହି ଏଇଟା ଉଠେଇବାର ଅଛି। ମୁଁ ଚାହୁଁଛି ଯେ ରାଜନୀତିରେ ବ୍ୟକ୍ତିବାଦ, ଯେଉଁଟାକୁ ପର୍ସନାଲାଇଜଡ ଆଟାକ୍, ତାକୁ ଛାଡ଼ି ପଲିସି ଉପରେ ଚର୍ଚ୍ଚା କରିବା, ଭବିଷ୍ୟତ ନିର୍ମାଣ କରିବାର ଆଇଡ଼ିଆ ଉପରେ ଚର୍ଚ୍ଚା କରିବା, ବିଭିନ୍ନ ପ୍ରକାରରେ କିଭଳି କରାଯାଇପାରିବ ସେ ଆଇଡ଼ିଆ ବିଷୟରେ, କେଉଁଟା ତାର କେଉଁଟା ଭଲ, କେଉଁଟା ଭଲ ନୁହେଁ, ସେ ବିଷୟରେ କେମିତି ଚର୍ଚ୍ଚା କରିବା, ତଥ୍ୟ ଉପରେ ଚର୍ଚ୍ଚା କରିବା। ଆମର ଅନେକ ଗୁଡ଼ିଏ କଥା ଲୋକଙ୍କ ବିଷୟରେ ଆମେ କହୁଛେ ଯାହାର ତଥ୍ୟ ନାହିଁ, ଗୁଡ଼ିଏ ଓପିନିଅନ୍ ଅଛି। ହଁ ଆଜ୍ଞା, ଆମେ ଗୋଟିଏ ପ୍ରକାରେ କହୁଛେ the world is moving towards data. ଡେଟାର ଅର୍ଥ ହେଲା ତଥ୍ୟ। ଡେଟା ଉପରେ ଯଦି କଥା ହେବା ଶିଖିବା କି ଯଦି ମୁଁ କହିବି, ଖରାପ ଭାବିବେନି, ମାନେ ମୁଁ କିଛି ଉଦାହରଣ ଦେଉଛି କି ଆପଣ ବହୁତ ଓଭରୱେଟ୍ ଲାଗୁଛନ୍ତି ନା, ଏଇଟା ଗୋଟେ ଓପିନିଅନ୍। ଯଦି ଆପଣ 160 କିଲୋ ହେଇଥାନ୍ତେ, ମୁଁ କହନ୍ତି ଆପଣଙ୍କ ଓଜନ 160 କିଲୋ, ତେଣୁ ସମସ୍ତ ଡାକ୍ତରୀ ବିଦ୍ୟା ଅନୁସାରେ ଆପଣ ଓଭରୱେଟ୍। ଏଇଟା ତଥ୍ୟର ଆଧାର ଉପରେ ଆମେ ଆଲୋଚନା କରିଥାନ୍ତେ। କିନ୍ତୁ କିଏ ଆସି ଯଦି ମୋତେ ଓପିନିଅନ୍ ଦେଇଦେବ ଯେ ମୁଁ ଓଭରୱେଟ୍ ବିନା ତଥ୍ୟରେ, ସେଇଟା ତାଙ୍କର ମତାମତ ନା। ମତାମତ ଉପରେ ତର୍କ କରିବାର କିଛି କାରଣ ନାହିଁ। ବର୍ତ୍ତମାନ ବିଶ୍ୱ ତଥ୍ୟ ଉପରେ ଚାଲିଛି ସମସ୍ତ ବିଷୟରେ।
ଶ୍ରୀଯୁକ୍ତ ମିଶ୍ର, 2009, 2014, 2019 ଭାରତୀୟ ଜନତା ପାର୍ଟିର ଭୋଟ ହାର ବଢ଼ି ବଢ଼ି ଚାଲିଛି। ତ ଆପଣଙ୍କ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ହେବନି? ଭର୍ତ୍ତୃହରି ମହତାବ 2014 ମସିହାରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ଯେତିକି ଭୋଟରେ ହରାଇଥିଲେ, 3 ଲକ୍ଷରୁ ଅଧିକ ଭୋଟରେ ହରାଇଥିଲେ। 2019 ବେଳକୁ ତାଙ୍କର ଜିତିବାର ଭୋଟ ହାର 1,88,000 ଭିତରେ ରହିଲା। ତ ଆପଣ ଭାବୁନାହାନ୍ତି ବିଜେପି ଗ୍ରୋ କରୁଛି ଓଡ଼ିଶାରେ?
ଦେଖନ୍ତୁ, ଗଣତନ୍ତ୍ର ପ୍ରକ୍ରିୟାରେ ରାଜନୈତିକ ଦଳମାନେ ନିଜର ନୀତି, ନିଜର ଯୋଜନା ଲୋକଙ୍କ ସାମ୍ନାରେ ରଖିବେ। ଯଦି ଲୋକମାନଙ୍କୁ ପସନ୍ଦ ହେଲା, ସେମାନେ ଭୋଟ ଦେବେ। କେତେ ବଢ଼ିଲା, କେତେ କମିଲା ପ୍ରଶ୍ନ ନୁହେଁ, କିଏ ଜିତିଲା ହେଉଛି ପ୍ରଶ୍ନ। ଲୋକ କାହାକୁ ବହୁ ସଂଖ୍ୟାରେ ଅନୁମୋଦନ ଦେଲେ, ସେଇଟା ହେଉଛି ପ୍ରଶ୍ନ। ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ 5 ଥର ଓଡ଼ିଶାବାସୀ ପୁନର୍ନିର୍ବାଚିତ କରି ଶାସନକୁ ଆଣିସାରିଛନ୍ତି। ବର୍ତ୍ତମାନ ସେ ଷଷ୍ଠ ଥର ପାଇଁ ଲୋକମାନଙ୍କ ଆଗକୁ ଯାଇଛନ୍ତି। ମୋର ଆଶା ଏବଂ ବିଶ୍ୱାସ ଯେ ଯେଉଁ କାର୍ଯ୍ୟକ୍ରମ ବିଜୁ ଜନତା ଦଳ କରିଛି, ଯେଉଁ ପ୍ରକାର ବିକାଶ କରିଛି, ସେଇଟା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଛି। ଇଭିଏମ୍ ଭୋଟିଂ ମେସିନ୍ରେ ମୋ ନାଁ ଥାଇପାରେ, ଆଉ କାହା ନାଁ ଥାଇପାରେ। ଲୋକ ଯେତେବେଳେ ଯାଉଛନ୍ତି, ସେ କେବଳ ମୋ ନାଁ ଦେଖୁନାହାନ୍ତି, ସେ କହୁଛନ୍ତି କେଉଁ ଦଳରୁ ଇଏ ଅଛନ୍ତି, ଏ ଦଳ କ'ଣ କାମ ମୋ ପାଇଁ କରିଛି, ଇଏ ପ୍ରାର୍ଥୀ କ'ଣ କାମ କରିଛନ୍ତି ନିଶ୍ଚିତ ପଚାରିବେ, କିନ୍ତୁ ପ୍ରଥମେ ପଚାରୁଛନ୍ତି ଏ ସରକାର ଦଳ କାମ କରିଛି କି ନାହିଁ। ତାପରେ ପଚାରୁଛନ୍ତି ଯଦି ମୁଁ କୌଣସି ପ୍ରାର୍ଥୀଙ୍କୁ ଆଗରୁ ମଧ୍ୟ ଜାଣିଛି ଏବଂ ନିର୍ବାଚିତ କରିଛି ବା ଆଗରୁ ଭୋଟ ଦେଇନାହିଁ, ଆଜି କୌଣସି କାରଣରୁ ତାଙ୍କୁ ଭୋଟ ଦେବା ଉଚିତ ନା ନ ଦେବା ଉଚିତ। ତାପରେ ପଚାରୁଛନ୍ତି ପ୍ରତିଦ୍ୱନ୍ଦ୍ୱୀ କିଏ, ସିଏ ଯେଉଁ ଆଗରୁ ଦେଇଥିବା ପ୍ରାର୍ଥୀଙ୍କଠୁ ମୋ ପାଇଁ ବେଟର ହେବେ ନା ନ ହେବେ। ମତଦାତାମାନେ ଅତ୍ୟନ୍ତ ଉନ୍ନତ ବିଚାର, ସେମାନେ ଏ ବିଷୟରେ ଚିନ୍ତା କରି ଭୋଟ ଦେବେ। ମୁଁ ଜାଣିବାରେ ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ବିଜୁ ଜନତା ଦଳର ଯେଉଁ ଯେଉଁ ପଲିସି ରହିଛି, ଯେଭଳି ବିକାଶ ହେଇଛି, ଆଗାମୀ 10 ବର୍ଷରେ ଯେଭଳି ନବୀନ ବାବୁ ଚିନ୍ତା କରିଛନ୍ତି ଯୁବକମାନଙ୍କ ଦଶକ ହେବ, 2036ରେ ଓଡ଼ିଶା 100 ବର୍ଷ ହେବ। ମୋର ଆଶା ଏବଂ ବିଶ୍ୱାସ ଯେ ବିଗତ 24 ବର୍ଷରେ ଯାହା କରିଛି ସରକାର ବର୍ତ୍ତମାନ ପର୍ଯ୍ୟନ୍ତ, ଆଗାମୀ 12 ବର୍ଷ ଯେଉଁଟା ଏହାର ଅଧା ସମୟ, ସେଥିରେ ଆଜି ପର୍ଯ୍ୟନ୍ତ କରିଥିବା ବିକାଶର 2 ବା 3 ଗୁଣ ଓଡ଼ିଶା ପାଇଁ କରିପାରିବ।
ଶ୍ରୀଯୁକ୍ତ ମିଶ୍ର, ଏ ଇଲେକ୍ସନ୍ କାହା ଉପରେ ହେଉଛି? ଭାରତୀୟ ଜନତା ପାର୍ଟି, କଂଗ୍ରେସ, ବିଜୁ ଜନତା ଦଳ, ତିନୋଟି ପ୍ରମୁଖ ଦଳ ଅଛନ୍ତି। ଏ ଇଲେକ୍ସନର ମୂଳ ନାରେଟିଭଟି କ'ଣ?
ମୂଳ ନାରେଟିଭ୍ ହେଉଛି ଯେ ଯେଉଁ ବିକାଶ ଲୋକମାନଙ୍କ ପାଇଁ କରାଯାଇଛି ଓଡ଼ିଶାରେ, ସେ ବିକାଶରେ ଲୋକମାନେ ଆନନ୍ଦିତ ନା ନାହିଁ, ପ୍ରଥମ ପ୍ରଶ୍ନ। ନୋ, ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ଲୋକମାନେ ଯେଉଁ ବିଜୁ ଜନତା ଦଳର ଆଗାମୀ 10 ବର୍ଷ ଯେଉଁ ଯୋଜନା ଅଛି, ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଚାଲିଛି, ତାର ଯେଉଁ ଲାଭ ପାଉଛନ୍ତି, ସେ ଲାଭ ଗୁଡ଼ିକ ସେମାନଙ୍କ ଜୀବନକୁ ସୁଖମୟ ଆନନ୍ଦିତ କରିଛି ନା ନାହିଁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳିଆ ଯୋଜନା, ନୂଆ ଓର ଯୋଜନା, ମ୍ୟାଜିକ୍ କାର୍ଡ଼ର ଯୋଜନା, ଯେଉଁ ସ୍କଲାରସିପ୍ ଯୋଜନା ହେଇଛି ପିଲାମାନଙ୍କର ପଢ଼ିବା ପାଇଁ, ମୁଁ ଜାଣିବାରେ ଯେତେ ରାଜ୍ୟ ଦେଶ ମୁଁ ବୁଲିଛି, ଏସବୁରେ ଏଇଠି ଅଭୂତପୂର୍ବ। ମୁଁ ସିଏ କହୁଛି, ଭୋଟ ୟା ଉପରେ ହଉ ନ ହଉ, ଲୋକମାନେ ଏ ଯେଉଁର ପାଇଛନ୍ତି, ଯେଉଁ ଉପହାର ସରକାରଙ୍କଠୁ, ଯେଉଁ ତାଙ୍କର ନିଜର ଆବଶ୍ୟକତାକୁ ସରକାର ଯେଭଳି ଚିହ୍ନି ଯୋଜନା କରିଛନ୍ତି, ସେଇ ଯେଉଁ ବେନିଫିଟ୍ ତାଙ୍କ ପାଖକୁ ଯାଇଛି, ସେଥିରେ ଆନନ୍ଦିତ ହୋଇ ସେମାନେ ସମସ୍ତେ ବିଜୁ ଜନତା ଦଳକୁ ଭୋଟ ଦେବେ।
ବିଜେପି କହୁଛି ଓଡ଼ିଶାର ଅସ୍ମିତାକୁ ନେଇ ଭୋଟ ହେବ, ଓଡ଼ିଶାର ଆତ୍ମସମ୍ମାନକୁ ନେଇ ଭୋଟ ହେବ, ଓଡ଼ିଆ ଅସ୍ମିତା। ଆପଣ ଭାବୁଛନ୍ତି ଏଇ ଆଧାରରେ ଭୋଟ ହେବ ବୋଲି?
ମୁଁ ସମୟ ସମୟରେ ଆପଣମାନଙ୍କର ଚ୍ୟାନେଲ ମାନଙ୍କରେ, ପେପରରେ ସବୁ ପଢ଼ୁଛି ଅସ୍ମିତା ବିଷୟରେ। ମୁଁ ବି କିଛି ରିସର୍ଚ୍ଚ କଲି।
ରିସର୍ଚ୍ଚ କଲେ?
ହଁ, କାହିଁକି ନା ଆମେମାନେ ଶବ୍ଦ ୟୁଜ୍ କରିବା ବହୁତ ସହଜ। ଶବ୍ଦର ଅର୍ଥ କ'ଣ? ଆମେମାନେ ନର୍ମାଲି ବହୁତ ଲୋକ ରାଜନୀତିରେ ୟୁଜ୍ କରନ୍ତି, ଆଗରୁ କରୁଥିଲେ ସୋସିଆଲିଜମ୍। ଆଜ୍ଞା, ସୋସିଆଲିଜମର ଗୋଟିଏ ଅର୍ଥ ନଥିଲା। ଯେଉଁମାନଙ୍କର ଅଳ୍ପ ଜ୍ଞାନ, ସିଏ ଏତିକି ବୁଝିକି ସେ ଶବ୍ଦକୁ 10 ଥର କହିଯାଉଥାନ୍ତି। ଯେଭଳି ଡେଟା ଆନାଲିଟିକ୍ସ ଆଜିକାଲି ଲୋକ କହୁଛନ୍ତି, ଡେଟା ଆନାଲିଟିକ୍ସ ବିଷୟରେ ବୁଝିଛନ୍ତି କେତେ? ଶବ୍ଦ ବ୍ୟବହାର କରିବା ବହୁତ ସହଜ, ଶବ୍ଦର ଗଭୀର ଯେଉଁ ଅର୍ଥ ଅଛି।
ଆପଣ କେମିତି ବୁଝୁଛନ୍ତି ଓଡ଼ିଆ?
ଦେଖନ୍ତୁ, ଅସ୍ମିତାରେ ଗୋଟିଏ ସଂକୀର୍ଣ୍ଣ ଯେଉଁ ଡେଫିନେସନ୍ ଅଛି, ଗୋଟିଏ ମୋର ଏକ୍ସପାନ୍ସିଭ୍ ଡେଫିନେସନ୍ ଅଛି। ସଂକୀର୍ଣ୍ଣ ଡେଫିନେସନ୍ ନେବେ ଯଦି, ଅସ୍ମିତା ଅହଙ୍କାର ବି ହେଇପାରେ। ଯେତେବେଳେ ଆପଣ ବିକଶିତ ଡେଫିନେସନ୍ ଏହାର ନେବେ, ସେଇଟା ହେଉଛି ଯେ ମୁଁ ସବୁବେଳେ ନିଜର ଯେଉଁ ଚରିତ୍ର, ଆତ୍ମସମ୍ମାନ, ଏସବୁ ମୁଁ ଯେଭଳି କାମ କରେ, ୟା ବିଷୟରେ ପ୍ରଶ୍ନ କରି ନୂଆ ନୂଆ କଥା ଶିଖି ମୋ ନିଜକୁ ଆହୁରି ଉନ୍ନତ କରିବି, ଯଦ୍ୱାରା ଲୋକମାନେ ମୋର ପ୍ରଶଂସା କରିବେ, ମୋ ସହିତ ଯୋଡ଼ି ହେବେ, ମୋର ଆଦର କରିବେ ଏବଂ ଏଇଟା ଗୋଟେ ଦର୍ଶନ ଏବଂ ଆଧ୍ୟାତ୍ମିକ ପରିବେଶ କ୍ରିଏଟ୍ କରିବ। ସେଇଟା ହେଉଛି ଅସ୍ମିତା। ଯଦି ମୁଁ କହିବି ମୁଁ ଓଡ଼ିଆ, ମୁଁ କାହାଠୁ କିଛି ଶିଖିବି ନାହିଁ କାହିଁକିନା ମୁଁ ଓଡ଼ିଆ, ଏଇଟା କ'ଣ ଅସ୍ମିତା? ଏଇଟା ଅହଙ୍କାର।
ବିଜେପି କ'ଣ ଓଡ଼ିଆ ଅହଙ୍କାର କଥା?
ମୁଁ ଜାଣେ ନା ସେମାନେ କ'ଣ କହୁଛନ୍ତି। ମୁଁ ସିଏ କହିଲି ଆପଣଙ୍କୁ, ଯିଏ ଶବ୍ଦ ୟୁଜ୍ କରିବେ ସେମାନେ ନିଜେ ଲୋକଙ୍କ ସାମ୍ନାରେ ଆସି କହିବାକୁ ପଡ଼ିବ ଯେ ତାଙ୍କ ପାଇଁ ଅସ୍ମିତାର ଅର୍ଥଟା କ'ଣ।
ବିଜେପି ବୁଝେଇ ଦେବା ଦରକାର ଓଡ଼ିଆ ଅସ୍ମିତା।
ସମସ୍ତଙ୍କୁ ବୁଝିବା ଦରକାର ଆଜ୍ଞା। ମୁଁ ଯେଉଁ ଶବ୍ଦ ୟୁଜ୍ କରିବି, ମୋ ନିଜ ମନରେ କ୍ଲାରିଟି ରହିବା ଦରକାର କି ମୁଁ କ'ଣ କହୁଛି ଏବଂ କ'ଣ କହିବାକୁ ଚାହୁଁଛି। ଲୋକଙ୍କୁ ଭ୍ରମରେ ମୋର ରଖିବାର ନାହିଁ କି ମୁଁ ବିଭିନ୍ନ ଶବ୍ଦ ବ୍ୟବହାର କରିକିରି କିଛି କହିଦେଉଛି।
ସେ ତ ମିଶ୍ର, ଯଦି ଆପଣ ନିର୍ବାଚିତ ହୁଅନ୍ତି, ଆପଣ କର୍ପୋରେଟ୍ ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ କରିବା ପାଇଁ କାମ କରିବେ କି ନାହିଁ? ଯେଉଁ କମ୍ପାନୀ ଆପଣଙ୍କୁ ଏତେ ବର୍ଷ ସାହାଯ୍ୟ କରିଛି, ଆପଣଙ୍କ କ୍ୟାରିୟର ବଢ଼େଇଛି, ଆଜି ବିଜେଡ଼ିର ଟିକେଟ୍ ଦେବା କ୍ଷେତ୍ରରେ ଆପଣଙ୍କ କର୍ପୋରେଟ୍ ଅଭିଜ୍ଞତା ଆପଣଙ୍କୁ ସାହାଯ୍ୟ କରୁଛି, ଭାରତବର୍ଷର ବଡ଼ ବଡ଼ ଲୋକଙ୍କ ସହିତ ଆପଣଙ୍କୁ ମିଶେଇଛି, ପରିଚିତ ଦେଇଛି, ସେଇ କର୍ପୋରେଟ୍ ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ କରିବା ପାଇଁ ଆପଣ କାମ କରିବେ କି ନାହିଁ?
ଦେଖନ୍ତୁ, ପ୍ରତ୍ୟେକ ସରକାରଙ୍କର କାର୍ଯ୍ୟ ହେଲା ବିଭିନ୍ନ ଉପନିବେଶକମାନେ ଯେତେବେଳେ ଆପଣଙ୍କ ରାଜ୍ୟକୁ ଆସିବେ, ତାଙ୍କ ଉପନିବେଶ ରାଜ୍ୟର ଅର୍ଥନୀତିର ଉନ୍ନତି ପାଇଁ ବେନିଫିସିଆଲ ହେବ କି ନାହିଁ। ଆପଣମାନେ ଯେତେବେଳେ ଗୋଟିଏ ନିଷ୍ପତ୍ତି କରିବାର ସ୍ଥାନରେ ବସିବେ, କୋର୍ଟରେ ଜଜ୍ ହୁଅନ୍ତୁ ବା ବ୍ୟୁରୋକ୍ରାଟ୍ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଆପଣଙ୍କର ଗୋଟିଏ ଗୁରୁ ଦାୟିତ୍ୱ ରହିଛି ନିଜର ରାଷ୍ଟ୍ର, ନିଜର ରାଜ୍ୟ, ନିଜର ଲୋକମାନଙ୍କ ପାଇଁ ଯେଉଁଟା ତାଙ୍କ ହିତରେ ସେଇଟା କରିବେ। ସେଥିପାଇଁ ଆପଣ ଶପଥ ମଧ୍ୟ ନେଉଛନ୍ତି। ଅଭିଜ୍ଞତାର ଅର୍ଥ ହେଲା, ଶିଖିବାର ଅର୍ଥ ହେଲା, ମ୍ୟାଚୁରିଟିର ଅର୍ଥ ହେଲା ଯେ ପ୍ରତ୍ୟେକ ନିଷ୍ପତ୍ତି ନେବା ଆଗରୁ ଆପଣ ଏ କିଛି ପ୍ରଶ୍ନ ନିଜ ମନରେ ପଚାରିବେ ନିଜକୁ, ମୁଁ କ'ଣ କରିବାକୁ ଯାଉଛି, ଏଇଟା ମୋ ରାଜ୍ୟ ଲୋକମାନଙ୍କ ହିତରେ ନାହିଁ, ଏଇଟା ଯେଉଁ ଆଇନର ଆମର ଫ୍ରେମୱାର୍କ ଅଛି ତା ଭିତରେ ନା ନାହିଁ। ଛୋଟ ଛୋଟ ପ୍ରଶ୍ନ ପଚାରିବାକୁ ପଡ଼ିବ, ବଡ଼ ବଡ଼ ପ୍ରଶ୍ନ ପଚାରିବାକୁ ପଡ଼ିବ। ଏସବୁ ପ୍ରଶ୍ନର ଉତ୍ତର ପରେ ଯଦି ଗୋଟିଏ ନିଷ୍ପତ୍ତି ଆପଣ ନେଲେ, ଯେଉଁଟା ଯାହା ସପକ୍ଷରେ ମଧ୍ୟ ଯାଉ, ଯଦି ଏ ନିଜର ସ୍ୱାର୍ଥ ବିହୀନ ଯଦି ଲୋକଙ୍କ ହିତରେ, ଦେଶର ହିତରେ, ଜନତାର ହିତରେ ନେଲେ, କିଛି ଲୋକଙ୍କୁ ଯଦି ସେଇଟା ପସନ୍ଦ ନ ଆସିଲା ସେଥିପାଇଁ ଚିନ୍ତା କରିବାର ନାହିଁ, କାହିଁକିନା ଆପଣଙ୍କୁ ଜନତା ପଠେଇଛି ନିଷ୍ପତ୍ତି ନେଇ ଦେଶକୁ ଆଗକୁ ବଢ଼େଇବା ପାଇଁ।
ଏଇଠି ଗୋଟେ କ୍ଲାରିଫିକେସନ୍ ଆପଣଙ୍କଠାରୁ ଚାହିଁବି। କର୍ପୋରେଟ୍ ଇଣ୍ଟରେଷ୍ଟ ବାବଦରେ ବହୁତ କଥା ଆଲୋଚନା ହେଉଛି ଭାରତବର୍ଷରେ। ଅଦାନୀଙ୍କୁ ନେଇ ରାହୁଲ ଗାନ୍ଧୀ ପ୍ରତିଦିନ ସମାଲୋଚନା କରୁଛନ୍ତି ଯେ ରାଷ୍ଟ୍ର କେବଳ ଗୋଟିଏ କମ୍ପାନୀକୁ, ଦୁଇଟି କମ୍ପାନୀକୁ, ଚାନ୍ଦା ଦେଉଥିବା କମ୍ପାନୀକୁ ସାହାଯ୍ୟ କରୁଛି, ଯାହାଫଳରେ ତାଙ୍କର ୱେଲ୍ଥ ବଢ଼ୁଛି, ତାଙ୍କର ସମ୍ପତ୍ତି ବଢ଼ୁଛି। ଆଉ ଇନିକ୍ୱାଲିଟି ରିପୋର୍ଟ ଆପଣ ଦେଖିଥିବେ, ଅକ୍ସଫାମ୍ ପ୍ରତିବର୍ଷ ବାହାର କରୁଛି। ଇନିକ୍ୱାଲିଟି ରିପୋର୍ଟ କହୁଛି ଯେ ଭାରତବର୍ଷର 10% ଲୋକଙ୍କ ହାତରେ 90% ସମ୍ପତ୍ତି ଅଛି। ତ ଲାଭଖୋର ମନୋବୃତ୍ତିକୁ ଚରିତାର୍ଥ କରିବା ପାଇଁ କର୍ପୋରେଟ୍ ମାନେ ପଲିଟିସିଆନ୍ ମାନଙ୍କୁ ଅସ୍ତ୍ର ବନାନ୍ତି। ଏ ହେଉଛି ଭାରତବର୍ଷର ଗୋଟେ ନ୍ୟାରେଟିଭ୍, ଯାହା ରାହୁଲ ଗାନ୍ଧୀ ଆଉ କଂଗ୍ରେସ ତିଆରି କରୁଛନ୍ତି। ଏଇ ଲାଭଖୋର ମନୋବୃତ୍ତି ଯେଉଁ କର୍ପୋରେଟ୍ ମାନଙ୍କର ଅଛି, ପଲିଟିସିଆନ୍ ହିସାବରେ ତାକୁ ଚେକ୍ କରିବା ଆପଣଙ୍କର ଧର୍ମ ନା ସେମାନଙ୍କୁ ପ୍ରୋତ୍ସାହିତ କରିବା ଆପଣଙ୍କର ଧର୍ମ?
ଯେଉଁ ରାଜନୀତିଜ୍ଞ ସଂସଦରେ, ବିଧାନସଭାରେ ପହଞ୍ଚିଛନ୍ତି ବା ମନ୍ତ୍ରୀ ହେଇଛନ୍ତି, ତାଙ୍କର କେବଳ ଗୋଟିଏ ଲକ୍ଷ୍ୟ ରହିବାର ଅଛି ଯେ ଆମର କୋଟି କୋଟି ଜନତାଙ୍କୁ, ଓଡ଼ିଶାରେ 4.5 କୋଟି, ଭାରତବର୍ଷରେ 150 କୋଟି ଜନତାଙ୍କୁ, ତାଙ୍କୁ କିଭଳି ବିଶ୍ୱସ୍ତରୀୟ ସେବା, ବିଶ୍ୱସ୍ତରୀୟ ଶିକ୍ଷା, ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ, ବିଶ୍ୱସ୍ତରୀୟ ଚାକିରି, ସ୍କିଲ୍ ଏସବୁ ଦେଇପାରିବେ। ସେଇଟା ସରକାରଙ୍କ କାମ। ଇନିକ୍ୱାଲିଟି ଆମ ସମାଜରେ କେବଳ ନୁହେଁ, ବିଶ୍ୱରେ, କେବଳ ଭାରତବର୍ଷରେ ନୁହେଁ, ବିଶ୍ୱରେ ଗୋଟିଏ ବଡ଼ ସମସ୍ୟା ଅଛି। ଏ ଜଟିଳ ସମସ୍ୟା ମଧ୍ୟ। ଆପଣ ଆଗରୁ ପଢ଼ିଥିବେ ଇକୋନୋମିକ୍ସରେ ଟ୍ରିକଲ୍ ଡାଉନ୍ ଥିଓରି ଥିଲା। ଆଉ ପଇସା ବଢ଼ିଲେ, ଗୋଟେ ଜାଗାରେ ବଢ଼ିଲେ ସେ ଧୀରେ ଧୀରେ ସେ ପଇସା ତଳକୁ ପହଞ୍ଚିବ। ଅନେକ ଲୋକ କହନ୍ତି ନିର୍ବାଚନ ହେଲେ ମଧ୍ୟ ଲୋକଙ୍କ ପାଖରେ ପଇସା ପହଞ୍ଚି ଯାଉଛି ନିର୍ବାଚନ ଜରିଆରେ, କାରଣ ନିର୍ବାଚନରେ ପୋଷ୍ଟର ହେଉଛି, ଖର୍ଚ୍ଚ ହେଉଛି। ନିର୍ବାଚନ ନ ହେଇଥିଲେ ଖର୍ଚ୍ଚ ହେଇନଥାନ୍ତା, ଅର୍ଥନୀତି ବଢ଼ିନଥାନ୍ତା। ତେଣୁ ଆମକୁ ସମସ୍ତେ ଅର୍ଥନୀତିଜ୍ଞ, ରାଜନୀତିଜ୍ଞ, ସମାଜ ବିଜ୍ଞାନର ବିଶେଷଜ୍ଞ, ଆମମାନଙ୍କୁ ଏକାଠି ହେଇ ଏ ବିଷୟରେ ଚର୍ଚ୍ଚା କରିବାର ଅଛି ଯେ ଏଟା କାହିଁ ନ ହେଉଛି, ଏ ଇନିକ୍ୱାଲିଟିଟା କାହିଁ ବଢ଼ୁଛି, ଆମେ କ'ଣ କରିପାରିବା। ଧରନ୍ତୁ ଆମର ଯେଉଁ ୱେଜ୍ ସ୍କେଲ୍ ଅଛି ଲୋ ଅଛି। କାହିଁକି ଲୋ ଅଛି? ଯଦି ବାଳ କାଟିବାକୁ ଗଲେ ଭୁବନେଶ୍ୱରରେ 100 ଟଙ୍କା, ବମ୍ବେରେ 500 ଟଙ୍କା ଆଉ ଇଂଲଣ୍ଡରେ 10,000 ଟଙ୍କା ଦେବାକୁ ପଡ଼ୁଛି, କାହିଁ ହେଉଛି? ପ୍ରଡକ୍ଟିଭିଟିର ଯେଉଁ କନସେପ୍ଟଟା ଆମର ଅଛି, ଉତ୍ପାଦକତା, ସେଇଟା ସମାଜରେ କେମିତି ଆଣିବା ଯଦ୍ୱାରା ଲୋକମାନେ ଅଧିକ ଅଧିକ ରୋଜଗାର କରିପାରିବେ, ଲୋକମାନଙ୍କୁ ଭାରତର ଏବଂ ରାଜ୍ୟର ଅର୍ଥନୀତି ସହିତ କେମିତି ଯୋଡ଼ିବା, କେଉଁ ପ୍ରକାରର ଟ୍ରେନିଂ, କିଭଳି ଏଜୁକେସନ୍ ଦେବା ମା ବାପାଙ୍କୁ ଏବଂ ପିଲାମାନଙ୍କୁ ଯେ ଏଭଳିଆ ଶିକ୍ଷା ନିଅ ଯାହାର ମାର୍କେଟରେ ଡିମାଣ୍ଡ ଅଛି, ତାହେଲେ ତୁମେମାନେ ଚାକିରି କରିପାରିବ।
ତୁମ ଗାଁରେ କଡ଼ବାଲା କଲେ କମ୍ପ୍ୟୁଟର ସାଇନ୍ସ, ସେଥିପାଇଁ ତୁମେ ଦୌଡ଼ନି କରିବା ପାଇଁ। ତୁମକୁ ଭଲ ଲାଗୁ ନ ଲାଗୁ, ତୁମେ ସେଥିରେ ଆସୁ ନ ଆସୁ, ଦୌଡ଼ ନାହିଁ, କାହିଁକିନା ମୋ କଡ଼ବାଲା ଗୋଟେ କମ୍ପ୍ୟୁଟର ସାଇନ୍ସ କରି ଚାକିରି ପାଇଗଲା। ତୁମର ରୁଚି କେଉଁଥିରେ ଅଛି? ସେଭଳିଆ ଟ୍ରେନିଂରେ ଆଉ ଅପସନ୍ କ'ଣ କ'ଣ ଅଛି? ଆମେ ଯଦି ଲୋକମାନଙ୍କ ପାଇଁ ନିଜର ଆର୍ଥିକ ସମ୍ବଳ ବଢ଼ାଇବା ପାଇଁ, ଯେଭଳି ଆମମାନଙ୍କର ମହିଳାମାନଙ୍କ ପାଇଁ SHG ହେଇଛି ଓଡ଼ିଶାରେ, ଯେଉଁଥିରେ ମହିଳାମାନେ, ଯେଉଁମାନେ ଗୃହିଣୀ ମାଆମାନେ, ସେମାନଙ୍କୁ ଯେଭଳି ଅଲ୍ଟରନେଟିଭ୍ ଇନକମ୍ର ଯୋଜନା କରାଯାଇଛି ଯେ ସେ କ'ଣ କ'ଣ କରିପାରିବେ, ଏବଂ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ସରକାର ଯୋଜନା ଯେ SHGଙ୍କୁ କେମିତି SME କରିବେ। ମୁଁ ସେଦିନ ଜଗତପୁର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଯାଇଥିଲି ଉଦ୍ୟୋଗୀମାନଙ୍କ ସାଙ୍ଗେ ଭେଟିବା ପାଇଁ। ବିଶ୍ୱର 40% ଅର୍ଥନୀତିର କଣ୍ଟ୍ରିବ୍ୟୁସନ୍ ଆସୁଛି MSMEଙ୍କଠୁ। ଏମର୍ଜିଂ ଇକୋନୋମିରେ 10ଟା ଚାକିରି ତିଆରି ହେଲେ 7ଟା କରୁଛନ୍ତି MSME ସେଥିରୁ। ତେଣୁ MSMEକୁ ପ୍ରୋତ୍ସାହନ କେମିତି ଦେବା, ତାଙ୍କ ଜୀବନ କେମିତି ସରଳ କରିବା, ତାହେଲେ ଚାକିରି ବଢ଼ିପାରିବ। ମୁଁ ଜାଣିବାରେ ଯଦି ଏସବୁ ବିଷୟରେ ଗଭୀର ପ୍ରଶ୍ନ ପଚାରି ଆମେ ଧ୍ୟାନ ଦେବା, ତାହେଲେ ଇନିକ୍ୱାଲିଟି ପ୍ରୋବ୍ଲେମକୁ ଡିଲ୍ କରିପାରିବା। ଏଇଟା ବଡ଼ ପୁଞ୍ଜିପତି ହେଲେ ନହେଲେ କିଏ ସେ ପ୍ରଶ୍ନ ନୁହେଁ, ଏ ପ୍ରଶ୍ନ ତାଠୁ ବହୁତ ବଡ଼ ଅଛି। ଧରନ୍ତୁ କାଲି ସକାଳେ ଆମେ ଗୋଟେ ଲ କରିଦେବେ, ଅତୀତରେ ମଧ୍ୟ ହେଇଥିଲା, ଠିକ୍ ଥିଲା କି ନାହିଁ ଆପଣ ଜାଣିଥିବେ, ଇତିହାସ ଇକୋନୋମିକ୍ସ ଯଦି ପଢ଼ିଛନ୍ତି। ଦେଖନ୍ତୁ, କାଲି ସକାଳେ ଆମେ, ମୁଁ ଯୁକ୍ତିରେ କହୁଛି, ଭାରତ ସରକାର ନିଷ୍ପତ୍ତି କଲେ ଯେତେ ପୁଞ୍ଜିପତି ଅଛନ୍ତି ତାଙ୍କ ସମସ୍ତ କମ୍ପାନୀକୁ ଆମେ ନ୍ୟାସନାଲାଇଜ୍ କରିଦେବା। ଗରିବୀ ଚାଲିଯିବ ଭାରତରୁ, ଓଡ଼ିଶାରୁ ଇନିକ୍ୱାଲିଟି ଚାଲିଯିବ। ତେଣୁ ଏଇ ଯେଉଁ ସରଳ ସଲ୍ୟୁସନ୍, ରାଜନୀତିକ ସମାଲୋଚନା, ଆଉ କେଉଁଠି ଯଦି ଡିରେକ୍ଟଲି ମିଷ୍ଟେକ୍ ଅଛି ବା ଭୁଲ ହେଇଛି, ତଥ୍ୟ ଦିଅନ୍ତୁ। ସରକାର, ସରକାରୀ ଏଜେନ୍ସି, ତାଙ୍କର ଇଣ୍ଡିପେଣ୍ଡେନ୍ସ ଇଏ ଓ ଆମେ ଡିବେଟ୍ କରିପାରିବା, ସେଥିରେ ଇନଭେଷ୍ଟିଗେସନ୍ ହେବ, ତଥ୍ୟ ବାହାରିବ, ଯାହା ହେବ। କିନ୍ତୁ ଏଇ ଯେଉଁ ବ୍ରଡ୍ ବ୍ରସ୍ ଡିସ୍କସନ୍ ଆମେ କଲେ, ଏଇଟା ସିରିୟସ୍ ଆଲୋଚନା ହେବନି ଯେ ଓଡ଼ିଶାର, ଭାରତର ଗରିବୀ କେମିତି ଯିବ, ଇନିକ୍ୱାଲିଟି କେମିତି ଯିବ। ଆମକୁ ସିରିୟସ୍
ସିରିୟସ୍ କନଭରସେସନ୍ ଦରକାର। ଲାଷ୍ଟ କ୍ୱେଶ୍ଚିନ୍, ଶ୍ରୀଯୁକ୍ତ ମିଶ୍ର, ଇଏ ରାଜନୀତି, କର୍ପୋରେଟ୍ ଲାଇଫ୍ ବାହାରେ ଆପଣ ଆଉ କେଉଁଥିରେ ରୁଚି ରଖନ୍ତି?
ବହୁତ କଥାରେ ଆଜ୍ଞା, ବହୁତ କଥାରେ। ମୋତେ ଆତ୍ମଜୀବନୀ ପଢ଼ିବା ବହୁତ ଭଲ ଲାଗେ।
କାହାର ଆତ୍ମଜୀବନୀ ପଢ଼ିଛନ୍ତି?
ବହୁତ ଲୋକଙ୍କର ପଢ଼ିଛି, ବହୁତ ଲୋକଙ୍କର, ସାଧାରଣ ଲୋକଙ୍କର ପଢ଼ିକି, Autobiography of an Unknown Indian Nirad Chaudhuri ଲେଖିଥିଲେ ଠୁ ନେଇ, ମହାତ୍ମା ଗାନ୍ଧୀଙ୍କର ଏକ୍ସପେରିମେଣ୍ଟସ୍ ୱିଥ୍ ଟ୍ରୁଥ୍ ନେଇ, ନେଲସନ୍ ମଣ୍ଡେଲାଙ୍କର ଲଙ୍ଗ ୱାକ୍ ଟୁ ଫ୍ରିଡ଼ମ୍ ନେଇ, ଜନ୍ କ୍ରେଡ଼ିଙ୍କ ବାୟୋଗ୍ରାଫିଠୁ ନେଇ, ଉତ୍କଳ ଗୌରବ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜୀବନ କାହାଣୀ ନେଇ, ସର୍ଦ୍ଦାର ପଟେଲଙ୍କ ଜୀବନ କାହାଣୀ ନେଇ, ବହୁତ ଜୀବନ କାହାଣୀ ମୁଁ ପଢ଼ିଛି, ଆତ୍ମ କାହାଣୀ। ସେଗୁଡ଼ିକ ମୋତେ ପ୍ରେରଣା ଦିଏ, ମୋତେ ସାହସ ମଧ୍ୟ ଦିଏ ଯେ ଏମାନେ ଅନ୍ୟ ମାର୍ଗ ନେଇ ମଧ୍ୟ ନିଜ ଜୀବନରେ ଅନ୍ୟ ପାଇଁ କିଛି କରିପାରିଲେ।
ଆପଣଙ୍କ ଜୀବନ ଦର୍ଶନ କ'ଣ, ଲାଇଫ୍ ଫିଲୋସଫି ଗୋଟେ ଲାଇନରେ ଯଦି ଆପଣ କହିବେ?
ହେଉଛି ଯେ ନିଜ ଜୀବନର ଗୋଟେ ମାପଦଣ୍ଡ ସମସ୍ତଙ୍କୁ କରିବାକୁ ପଡ଼ିବ। ସେ ମାପଦଣ୍ଡ ହେବ ଯେ ଆପଣ ଅନ୍ୟମାନଙ୍କ ପାଇଁ କ'ଣ କରିପାରିଛନ୍ତି, ନିଜ ମନ ଭିତରେ କିଭଳି ଉଦାହରଣ ଅଛି କି ଆପଣ ଅନ୍ୟମାନଙ୍କ ପାଇଁ କିଛି କରିପାରିଛନ୍ତି। ମୋର ବାପା ମାଆଙ୍କଠୁ ବା ପରିବାରଠୁ ଯେଉଁ ଶିକ୍ଷା ମିଳିଛି, ସେଥିରେ ଅନ୍ୟମାନଙ୍କ ପାଇଁ ବି କ'ଣ କରିପାରିଛି ସେଟା ସବୁବେଳେ ଆମ ଆଗରେ ଅଛି। ମୋ ବାପାଙ୍କ ପିଲାବେଳେ ଦେଖିଥିଲି, ଆମ ଘରେ ପଇସା ଥାଉ ନଥାଉ, କିଏ ଯଦି ଆସିଲା ତାକୁ ଟ୍ୟୁସନ୍ ଫି ଦେବାକୁ ନାହିଁ, ଘରୁ ପଇସା ଆସିନି, ବାପା ଆମର ତାଙ୍କ ସ୍ୱଳ୍ପ ଦରମାରୁ ପଇସା ଦେଇ ଦେଉଥିଲେ।
ଭଗବାନ କହିଲେ ଆପଣ କ'ଣ ବୁଝନ୍ତି?
ଭଗବାନ ହେଉଛନ୍ତି ସେ ଆଧ୍ୟାତ୍ମିକ ଶକ୍ତି ଯିଏ ଆମକୁ ସବୁ ବନେଇଛନ୍ତି ଏବଂ ଯାହାଙ୍କ ପାଖରେ ଆମକୁ ଅଲ୍ଟିମେଟ୍ ଆକାଉଣ୍ଟେବିଲିଟି ଅଛି, ଉତ୍ତରଦାୟିତ୍ୱ ଅଛି, ଯାଇ କହିବାକୁ ମୋତେ ପଠେଇଥିଲ ସେଠି, ମୁଁ ସେଠି ଏଇଆ କରିକି ଆସିଲି। ନୈତିକତା ହେଉଛି ଆପଣଙ୍କ ବିବେକ ଆପଣଙ୍କୁ କ'ଣ କହୁଛି ଏ ବିଷୟରେ। ଯଦି ଆପଣଙ୍କ ବିବେକ କହୁଛି ଏଇଟା କରନ୍ତୁ, ଆପଣ ନୈତିକ। ବିବେକକୁ ପ୍ରଶ୍ନ ପଚାରିବା ଜରୁରୀ, ବିବେକର ଯେଉଁ ଆହ୍ୱାନ ଅଛି ତାକୁ ଶୁଣିବା ଜରୁରୀ। ଯଦି ଆପଣଙ୍କ ବିବେକ କହୁଛି ଏଇଟା କରିବେ, ମୋତେ ଯଦି କର୍ପୋରେଟ୍ର ଯାହାକୁ ଆପଣ ଗ୍ଲାମରସ୍ ଲକ୍ଜରିୟସ୍ ଲାଇଫ୍ କହୁଛନ୍ତି ସେଇଟା ଛାଡ଼ି ଓଡ଼ିଶାର ସେବା କରିବା ପାଇଁ ମୋ ବିବେକ କହିଲା, ସେଇଟା ନୈତିକ।
ଆଉ ଲାଷ୍ଟ କ୍ୱେଶ୍ଚିନ୍ ହେଉଛି, ଯଦି ଓଡ଼ିଶାର ଇଣ୍ଟରେଷ୍ଟ ଆଉ ବିଜେଡ଼ିର ଇଣ୍ଟରେଷ୍ଟ ଭିତରୁ ଗୋଟିଏକୁ ଚୁଜ୍ କରିବାକୁ ହୁଏ, ଆପଣ କେଉଁ ଇଣ୍ଟରେଷ୍ଟକୁ ଚୁଜ୍ କରିବେ?
ଆଜି ପର୍ଯ୍ୟନ୍ତ ମୁଁ ଯାହା ଦେଖି ଆସିଛି ବିଗତ 25 ବର୍ଷର ଇତିହାସ, ବିଜେଡ଼ି ଏବଂ ଓଡ଼ିଶାର ଇଣ୍ଟରେଷ୍ଟ ଦୁଇଟା ଅଲଗା ଅଲଗା ନୁହେଁ।
ଯଦି ସେମିତି ଗୋଟେ କ୍ରିଟିକାଲ ସିଚୁଏସନ୍ ଆସେ?
ଦେଖନ୍ତୁ, ସେ ସିଚୁଏସନ୍ ଆସିଲେ ଓଡ଼ିଶା ଜନତା ନିଷ୍ପତ୍ତି କରିଦେବ କାହା ସାଙ୍ଗରେ ସେମାନେ ଅଛନ୍ତି। ମୁଁ କ'ଣ କହୁଛି ତା ଉପରେ ଏଇଟା ନିର୍ଭର କରିବ ନାହିଁ। ଓଡ଼ିଶାର ଜନସାଧାରଣ ଯଦି 5 ଥର ଗୋଟିଏ ଦଳକୁ ନିର୍ବାଚିତ କରିଛନ୍ତି, ଷଷ୍ଠ ଥର କରିବାକୁ ଯାଇଛନ୍ତି, ତାହେଲେ ବାରମ୍ବାର ସେମାନେ ଦେଖୁଛନ୍ତି ଯେ ଏ ଦଳର ଚିନ୍ତାଧାରା, ଏ ଶାସନର ଚିନ୍ତାଧାରା ଏବଂ ଓଡ଼ିଶାର ଜନକଲ୍ୟାଣ ଓତପ୍ରୋତ ଭାବେ ଜଡ଼ିତ ଏବଂ ଏକାକାର ଅଛନ୍ତି। ଏବଂ ସେଥିରେ ଯଦି ସେମାନଙ୍କୁ ଦୁଇଟା ଅଲଗା ଅଲଗା ଷ୍ଟ୍ରିମ୍ ବା ଝରଣା ଦିଶିବ, ସେତେବେଳେ ସେମାନେ ନିଷ୍ପତ୍ତି ନେବେ।
ଆପଣଙ୍କ ବିଜୟ ଆଉ ଆପଣ ମନେ କରନ୍ତୁ ଆପଣ ବିଜୟ ଲାଭ କଲେ, ମନେ କରନ୍ତୁ ଆପଣ ପରାଜୟ ଲାଭ କଲେ, ଏ ବିଜୟ କ'ଣ ବାର୍ତ୍ତା ଦେବ ଆଉ ପରାଜୟ କ'ଣ ବାର୍ତ୍ତା ଦେବ?
ଦେଖନ୍ତୁ, ବିଜୟ ଲାଭ କଲେ ବାର୍ତ୍ତା ଦେବ ଯେ ନିର୍ମଳ, ନୂତନ, ସରଳ ନେତୃତ୍ୱର ଏବେ ବି ଲୋକପ୍ରିୟତା ଅଛି, ଲୋକମାନେ ତାଙ୍କୁ ସ୍ୱାଗତ କରୁଛନ୍ତି। ଯଦି ଭଗବାନ ନ କରନ୍ତୁ, ଯେଉଁଟା ହେବ ନାହିଁ ବୋଲି ମୋର ଆଶା, ମୁଁ ହାରିଯାଏ, ତାର ଇଏ ହେବ ଯେ ମୋର ଯେଉଁ ବାର୍ତ୍ତା ଅଛି, ଏ ଯେଉଁ ନୂତନତା, ସରଳତା ର ଯେଉଁ ବାର୍ତ୍ତା ଅଛି, ମୋର ଯେଉଁ ନବୀନ ଓଡ଼ିଶା ପାଇଁ ନୂଆ ଚିନ୍ତାଧାରା ମୋର ଅଛି, ମୋର ଯେଉଁ ଅନୁଭୂତି ଅଛି, ଏ ବାର୍ତ୍ତାଟା ମୁଁ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିଲି ନାହିଁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଂତୃପ୍ତ ମିଶ୍ର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।